ওইদিকে চলো না, বিচে চলো।
ହଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଆମେ ଦେଖିବା କୁଆଡ଼େ ଯାଉଛୁ। ଆଜି ଆମେ ପୁରୀ ଯାଉଛୁ। ବାଟରେ କ'ଣ ହେଲା, କ'ଣ ଖାଇଲୁ, ଆପଣଙ୍କୁ ମୁଁ ବ୍ଲଗ୍ ମାଧ୍ୟମରେ ଜଣାଇବି। ଆଜି ଆମେ ପୁରୀ ଯାଉଛୁ, ଟିକେ ବୁଲାବୁଲି କରିକି ଆସିବୁ। ଆସିଲା ବେଳକୁ ଆମେ ସବୁ ସଣ୍ଡେରେ ଯାଉ, କିନ୍ତୁ ଆଜି ଟିକେ ଲେଟ୍ରେ ଯାଉଛୁ। ଗାଧେଇବୁନି, ସେମିତି ସେମିତି ପଳେଇ ଦେଖା ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିବୁ। ତ ଏବେ ଆମ ରିଷି ଚଢ଼ୁଛି, ଚଢ଼ିକି ଯାଇପାରୁନି, ତଥାପି ଟ୍ରାଏ କରୁଛି। ମମି ଘର ଫର ଲକ୍ କରିସାରିଲାଣି ଯିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ବି ରେଡ଼ି। ସମସ୍ତେ ଗାଡ଼ିରେ ବସି ସାରିଲେଣି ମୋତେ ଛାଡ଼ିକି। ମୁଁ ଭିଡ଼ିଓ କରୁଥିଲି, ମୋତେ ରାଗ ହେଲେ, କହିଲେ ଲେଟ୍ ହେଲାଣି, ପୁଣି ଭିଡ଼ିଓ ଭିଡ଼ିଓ, ଖାଲି ଭିଡ଼ିଓ ଭିଡ଼ିଓ ହେଉଛୁ। ମୁଁ ବି ରେଡ଼ି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ରେ ଦେଖିବା। ମୁଁ ସବୁଠୁ ପଛ ସିଟ୍ରେ ବସିଛି। ମୋତେ ପଛ ସିଟ୍ଟା ଭଲ ଲାଗେ, କାରଣ ମୁଁ ଗୋଡ଼ ହାତ ଲମ୍ବେଇକି ବସି। ମଝିରେ ବସିଲେ ତ ଗୋଡ଼ ହାତ ଲମ୍ବେଇ ହେବନି, ଆଗରେ ବସିଲେ ତ ହେବନି। ଆଗରେ ବସେ, ନହେଲେ ପଛରେ ବସେ। ମୋତେ ମିଡ଼ିଲ୍ ସିଟ୍ ଟୋଟାଲ୍ ପସନ୍ଦ ନୁହଁ, ତେଣୁ ମୁଁ ମଝିରେ କେବେ ବସେନି। ପଛରେ ବସେ ଗୋଡ଼ ହାତ ଲମ୍ବେଇକି, ନହେଲେ ଆଗରେ ବସେ। ତ ମୋ ଝିଅ ଟିକେ ହାଇ କରିଦେଲା। ଆମେ ବର୍ତ୍ତମାନ ମେନ୍ ରୋଡ଼କୁ ଉପରକୁ ଆସିଗଲୁ, ମାନେ ହାଇୱେକୁ। ଦେଖନ୍ତୁ, ଯାଉଛୁ। ଟ୍ରାଫିକ୍ ଆମକୁ ଟିକେ ସିଗ୍ନାଲ୍ ଦେଇନଥିଲା ଯିବା ପାଇଁ, ଏବେ ଦେଇଦେଲା। ବର୍ଷା ଟିକେ ଝିପଝିପି ହେଉଛି, କ୍ଲାଇମାକ୍ସ ବଢ଼ିଆ ଲାଗୁଛି।
ଗାଡ଼ି ଗାଡ଼ି ଗାଡ଼ି।
ଆଇଁଷ ମାନେ ହାତ ଲାଗୁଛି, ଆଇଁଷ ପଡ଼ିଲେ ସେଇଟା ମଟନ।
ସେପାରେଟ ସାଧା, ଏପଟେ ହଉଛି ଅଲଗା।
ଆଇଁଷ ବୋଲେ କଣ ଆଇଁଷରେ ପଡୁଛି? ମଟନ ହୁଏନି ଏଇଟା, ମଟନ ହୁଏନି, ଆଉ କିଛି ଆଇଁଷ ପଡୁଛି।
ଯିଏ ଖାଇବା କଥା ଖା, ଆମେ ତ ଖାଇବୁନି। ଯିଏ ଖାଇବନି ସେ ଅଲଗା ଜଣ କରୁଛନ୍ତି। ନାଇଁ, ମୁଁ କହିଲି ଅଲଗା।
ସାଧା ମାନେ ପୁରା ଶୁଦ୍ଧ ସାଧା, ଆ ଦେହରେ କିଛି ଡିଫରେନ୍ସ ନାହିଁ। ଛଣା ହବ ଆଗେ ଏପଟରେ ପଡ଼ିବ, ତାପରେ ସେପଟେ ଯିବ। ଆମେ ବି ମାନେ ଭଗବାନଙ୍କର ଭକ୍ତ ମାନେ, ସେଥିପାଇଁ ଆମେ ବେପାର ପାଇଁ ଆମେ କହିବୁ।
ହଁ, ସେ କହିଦଉଛନ୍ତି। ବରା ବରା ତରକାରୀ ଖାଇବୁ ତ?
ହଁ।
ବାସ୍, ଯାହା ଇଚ୍ଛା ହଉ ସେ ଖାଆନ୍ତୁ, ଆମେ ଖାଇବାନି।
ଗୋଟେ ପ୍ଲେଟ୍।
ଖାଇଚାଲ, ଖାଇଚାଲ। ନା, ତମେ ଖା ଖା। ବରା ଖାଇବୁ? ଘୁଗୁନି? ହଁ, ବରା ଟିକେ, ଘୁଗୁନି ଟିକେ।
ପୁରା ଗରମ ଅଛି, ଖାଇପାରିବେ ତ?
ଥଣ୍ଡା ଦେଇଦଉନ।
ଥଣ୍ଡା ନାହିଁ, ହବ ହବ।
ହଉ, ଦେଇଦିଅ, ଗରମ ଥିବ ଦେଇଦିଅ ଏମିତି।
ଭାଙ୍ଗିକି ଦେଇଦିଅ।
ଗେଲୁ ତ ଧରି ପାରିବନି। ଧ ଗେଲୁ, ଧରିପାରିବୁ? ଧରିପାରିବୁ। ଆଉ ମତେ ଖାଲି ବରା ଦି, ବରା ଦିଟା, ଚପ୍ ଗୋଟେ, ଘୁଗୁନି।
ଆଇଁଷ ପାଖରେ ରହିଯାଇଛି।
ହଉ, ଥାଉ ଥାଉ, ହଁ, ଖାଇନି।
ଆଣିବି ଯେ ଆପଣ ମନ ବାର।
ଖାଇ ଖାଇ ତାର ପଡ଼ିଗଲା।
ମମି, ମମି, ସେପଟେ ସାଧା ପାଣି ବି ସାଧା, ଆଇଁଷ ପାଣି ବି ସାଧା, ଆଇଁଷ। କୁକୁ କାମୁଡ଼ି ଦେବ।
ଗାଡ଼ି ଆରିବେ। ଓଏ।
ଆଉ।
ଆଉ କଣ ପିଇବୁ ଆଉ? ଡାଡି, ଚା ପିଇବେ, ଚା। ଡାଡି, ମୋ ପାଇଁ ଗୋଟେ। ନେ ନେ ନେ।
ନେ।
ଢାଳି ହେଇକି ଫୋଟକା ହେଇଯିବ।
ପାଣି ଯିବ, ଗାଁକୁ ନେଇକି ଯିବ।
ତାର ଭଲ ପାଣି ଭଲ କରିଥିଲା ତ, ମତେ ଭଲ ଲାଗିଲା ବରାଟା।
ଭଲ ଲାଗୁନଥିଲା।
ଘୁଗୁନିଟା ସବୁଠୁ ରଦିଆ, ତମେ ଖାଉଥିଲ ସାଧା, ଏପଟଟା ଟିକେ ଭଲ।
ସେଟା ଆଇଁଷଟା ପଡିଛି ବୋଲି ଭଲ ଲାଗୁଛି ଆଉ କଣ।
ହଁ।
ପୁରା ରଦିଆ ଘୁଗୁନି, ରସୁଣ। ବରାଟା କଣ ଭଲ କରିବୁ କିଛି?
ରଦିଆ ତ
ଆମେ ଖାଇଲୁ।
60 ହେଲା, କଣ ଦେଲା 60? ଘୁଗୁନି ପା 40 ଟଙ୍କା ପାଖରେ।
ଏଠୁ ରହିଲା ପୁରୀ ଆଉ 42 କିଲୋମିଟର। ଦେଖନ୍ତୁ, ଲେଖା ହେଇଛି welcome to Puri. ଏବେ ଯାଉଛୁ, ଏବେ ପୁରୀ ପହଞ୍ଚି।
ଆନନ୍ଦ ଚନ୍ଦ୍ର ସାହୁ।
ଆନନ୍ଦ।
ହୁଁ, ଲେଖିଦେଇଛି। ଟ୍ରୁ କଲର୍ ଆସିଛି। ଏଠି ମୋ ଯୋଗ ଦେଇଦନ।
କୋଉଠି ଯିବା ଆମେ?
ଜାଗା। ବୁଝିପାରୁଛନ୍ତି?
ସେତିକି ନିଅ, ସେତିକି ନିଅ। ସେ 50 ଲାଗିଲା, 40 ଟଙ୍କା ଲାଗିଲା, 50 ଲାଗିଲା। ଏ ଗେଲୁ ଫାଷ୍ଟ ହେଇଗଲା ରେ।
ଗାଡ଼ିରେ ଜିନିଷପତ୍ର ଛାଡ଼ି ଏଣେତେଣେ ଯାଆନ୍ତୁ ନାହିଁ। ଚୋରମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ପାର୍କିଂର ମୁଖ୍ୟ ରାସ୍ତା
କି ଖୋଜା ଝିଅ ଆଉ ମରି କହିଲେ ମୁଁ ଗୋଡ଼ ହାତ ବିନ୍ଧିଲାଣି, ଆଉ ଖୋଜି ପାରିବି। ବର୍ତ୍ତମାନ ଆମେ ସି ବିଚ୍କୁ ଯାଉଛୁ। ସି ବିଚ୍ରେ ବାଲିରେ ଠାକୁର ମାଙ୍କର ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ତିଆରି କରିଛନ୍ତି। ସି ବିଚ୍ରେ ଆପଣ ଆସିଲେ ପ୍ରାୟ
ମାଉସୀ।
ଚାଲିଲୁ ଆମେ ମାଛ।
ଗୋଟେ ପାମ୍ପଲେଟ୍ କେତେ ପଡ଼ିବ?
ସେଟା 150 ବାପା, 100 ଗଲା ନା 150 ଗଲା। ସେ ବୁଲାବୁଲି କିଛି କରୁନି, ଖରାପ ହେଇଯାଇଛି, କିଛି କରେ ଦୋକାନ ପାଖ ତିନି ଜଣସ୍କର କହୁଛି ଭାଇ, ତିନି ଦଉନୁ।
ସେଇଟା ବି ଠିକ କଥା।
ତିନି ପହଡ଼ ତେଲ ଆସିଲା, ଦୁଇ ପହଡ଼।
ବାଟଣ କ'ଣ ଗୋଟେ ପକାନ୍ତି ଆମ ଏଇଟା ପକେଇଲେ ସଫା ହେଇଯିବ ପୁରା।
ସକାଳ ଟିକେ ପଡ଼ିଗଲେ ସେ।
ଖାଲି ବେସର ଟିକେ ଦେଇଦବ।
ଭିଡ଼ିଓଟା ଆସିଲା।
ମାଛ।
ମାଛ ନା ବେଷ୍ଟ ହେଇଛି।
ଖାଅ, ତମେ ଭାବିବା ଦରକାର। ଏଇ ଧର ଟିକେ।
ଫୋପାଡ଼ି ଦେବି ସିଆଡ଼େ ମୋବାଇଲ।
ଧର, ଧର।
ଭଳିଆ ହଉଛି ଗୋଟେ ଖାଲି ମୋବାଇଲ ମୋବାଇଲ ମୋବାଇଲ। ମୁଁ ଯାଇପାରିବିନି ତାହେଲେ, ମୁଁ ଯାଇପାରିବିନି। ଗୋଟେ ମୋବାଇଲ ଗୋଟେ ଫୋପାଡ଼ି ଦେବି। ମୁଁ ଜାଣିନି, ତୁ ଯାହା କରିଛୁ। ଭିକାରୀଟା ଯାଉଛି।
ଏବେ ଆମର ବୁଲାବୁଲି ସରିଲା। ଗୁଡ୍ ନାଇଟ୍। ଆମେ ଘରକୁ ରିଟର୍ନ